ରାଜ ଅଙ୍କଲ, ଘରେ କେହି ନାହାନ୍ତି ବୋଧେ।
ଏଇଟା କେମିତି ପସିବଲ? ଅନୁଙ୍କୁ ନେଇକି ତାଙ୍କ ବାପା ଗଲେ କୁଆଡ଼େ ତାହେଲେ?
ନାନୀ, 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 ଦେଖ ତ ଗେଲୁ ଆସିଲାଣି। ନାନୀ, ନାନୀ, ତୁ କୋଉଠି? ନାନୀ!
ବାବାରେ, ଚାଲ ଆମେ ଯିବା। ଆରେ ବାବା, ଚାଲ ଯିବା, ଚାଲ।
ଆଉ ନାନୀ?
ହେଲେ ତୋ ନାନୀ ତ ଏଠି ନାହିଁ।
ନାଇଁ, ମୁଁ ନାନୀ ସହ ଦେଖା କରିବି।
ଠିକ ଅଛି, ତୁ ଦେଖା କରିବୁ, ତାହେଲେ ଆମେ ଅଲଗା କେବେ ଆସିବା।
ରାଜ ଅଙ୍କଲ, ପ୍ଲିଜ, ଆମେ ନାନୀକୁ ଆଉ ଟିକେ ଅପେକ୍ଷା କରିବା।
ଠିକ ଅଛି।
ଆରେ ପାର୍ଟନର, ତମେ ଏଠି କ'ଣ କିଛି କାମ ଥିଲା କି?
ସେଇଟା ତ ମୁଁ କହିବା ନିହାତି ଦରକାର।
ଆରେ ନା ନା, ଦରକାର କିଛି ନାହିଁ, ତମକୁ ଏଠି ଦେଖିଲି ତ ପଚାରିଦେଲି। ଆରେ ଦାସବାବୁ, ସେ ତମ ପାଖକୁ ଆସିଛନ୍ତି।
ଏଇ ଆପଣ ମୋତେ ଖୋଜୁଥିଲେ କି?
ନାଇଁ।
ଆରେ ଆରେ, ମୋ ପୁଅ ଆର୍ୟନ, ତୋତେ କେତେ ଦିନ ହେଲାଣି ମୁଁ ଦେଖିନଥିଲି। ଆ ଆ, ମୋ ପାଖକୁ ଆ।
ଆପଣ କ'ଣ ଅନୁଙ୍କ ବାପା?
ହଁ।
ଅନୁ କୋଉଠି ଅଛନ୍ତି?
ଅନୁ ଏବେ କାମରେ ଥିବ, କାମରେ।
ଠିକ କହିଲେ ଆପଣ। ଆପଣ ସିଓର ଅନୁ ତାଙ୍କ କାମରେ ଅଛନ୍ତି ବୋଲି?
ସେମିତି କ'ଣ ମୁଁ ସିଓର ହେଇ କହିପାରିବି? କିନ୍ତୁ ଅନୁ ଏଇ ସମୟରେ କାମରେ ଥାଏ, ସେଇଟା କିନ୍ତୁ ମୁଁ ସଠିକ୍ ଭାବରେ କହିପାରିବିନି।
ନାଇଁ, ସେ ହୋଟେଲରେ କହିଲେ ଯେ ଅନୁ ଆପଣଙ୍କ ସହିତ ଘରକୁ ଆସିଛନ୍ତି ବୋଲି।
ଅନୁ ମୋ ସାଙ୍ଗରେ କିଏ କହିଲା? ନା, ଅନୁ ତ ମୋ ସାଙ୍ଗରେ ଆସିନି।
ଠିକ୍ ଅଛି, ଅନୁ ଆସିଲେ କହିବ ମୋ ସହିତ ଟିକେ ଦେଖା କରିବେ। ଚାଲ ବାବା।
ଗେଲୁ, ଗେଲୁ, ମୋ ଗେଲୁ ଆସିଛି। ଗେଲୁ।
ଦେଖିଲ ତ ତମର ଏ ବାଜେ ପ୍ଲାନ୍ ପାଇଁ କ'ଣ ହେଲା? ସେ ରାଜ ଆସି ଘର ପାଖରେ ପହଞ୍ଚିଗଲା।
ସାର୍, ସିଏ ଆସିଲା ତ କ'ଣ ହେଲା? କିଛି ଜାଣିପାରିଲାନି।
ହଉ ହେଲା, ଗୋଟିଏ କଥା ମନେ ରଖ, ଆଗକୁ ମତେ ନ ଜଣେଇ ଏମିତି କାମ କେବେ କିଛି କରିବନି, ବୁଝିଲ?
ଆଜ୍ଞା ସାର୍।
ହଉ ହେଲା, ମତେ ଏବେ ଟିକେ ଅନୁଙ୍କ ସାଙ୍ଗରେ କଥା ହେବାକୁ ଦିଅ।
ନା ସାର୍, ନାଇଁ, ମାନେ ସାର୍, ହଁ, କିନ୍ତୁ ଏବେ ନୁହେଁ ସାର୍। ସେ ରାଜ ଟିକେ ଆମ ଘରୁ ଆଉ ଟିକେ ଦୂରକୁ ପଳେଇଯାଉ, ତାପରେ ଆପଣ ଅନୁ ସହିତ ଦେଖା କରିବେ। ଏବେ ନୁହଁ ସାର୍।
କ'ଣ ହେଲା, ତୁ ରହିଗଲୁ କାହିଁକି?
ରାଜ ଅଙ୍କଲ, ତମେ ନାନୀକୁ ଫୋନ କରୁନ, ସେ ଯୋଉଠି ଥିବ କହିବ।
ଅନୁଙ୍କ ବାପାଙ୍କୁ କେଡି ସହିତ ଦେଖିବା ପରଠୁ ମୋର ଡାଉଟ୍ ହେଉଥିଲା। ମୋତେ ଲାଗୁଛି ସେମାନେ କିଛି ଗୋଟେ ଲୁଚଉଛନ୍ତି। ଅନୁ ଏଇଠି କୋଉଠି ହିଁ ଅଛନ୍ତି। କଲ୍ କରୁଛି। ତାମାନେ ଅନୁ ଏଇଠି ହିଁ ଅଛନ୍ତି। ଅନୁ, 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 ଆଖି ଖୋଲ। ଅନୁ, ଅନୁ, କ'ଣ ହେଇଛି ତମର? ଅନୁ, ଆଖି ଖୋଲ। ଅନୁ,
ନାନୀ, ନାନୀ, ଉଠୁ ନାନୀ।
ଅନୁ, ଆଖି ଖୋଲ। ଅନୁ, ଅନୁ, ଆଖି ଖୋଲ। ଅନୁ, ଅନୁ, କ'ଣ ହେଇଛି ତମର? ତମେ ଆଖି ଖୋଲୁନ କାହିଁକି? ଅନୁ, ଅନୁ, ଆଖି ଖୋଲ। ଅନୁ, ଆରେ
ବିନା ପରମିଶନରେ ଆପଣ ମୋ ଘର ଭିତରକୁ ପଶିଲେ କେମିତି?
ନିଜ ଝିଅକୁ କିଏ କ'ଣ ଏମିତି ବନ୍ଦୀ କରିକି ରଖନ୍ତି?
ମୋ ଝିଅକୁ ମୁଁ କେମିତି ରଖିବି ସେଇଟା ଆପଣ ମୋତେ ବୁଝେଇବା ଦରକାର ନାହିଁ। ତାପରେ ମୁଁ ତାକୁ ଛୋଟବେଳୁ ଏଇଠି ଏମିତି ବନ୍ଦ କରିକି ରଖେ।
ଆଚ୍ଛା, ଛୋଟବେଳେ ଯାହା କରୁଥିଲେ ଏବେ ବି ସେୟା କରିବେ? ମୁଁ ଯଦି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି ଯେ ଆପଣ ଆପଣଙ୍କ ଝିଅକୁ ଟର୍ଚର କରୁଛନ୍ତି, ତାହେଲେ ଜାଣିଛନ୍ତି ଆପଣଙ୍କୁ କ'ଣ ଶାସ୍ତି ମିଳିବ? ଆରେ ଜେଲ୍ ହେଇଯିବ ଆପଣଙ୍କୁ।
ଯେତେ ଶୀଘ୍ର ହବ ରାଜବାବୁକୁ ଏଠୁ ବିଦା କରିବାକୁ ହବ। ଏଠି ଫାଲତୁରେ ଝାମେଲା ବଢ଼େଇ କିଛି ଲାଭ ନାହିଁ। ସତରେ ଦାସବାବୁ, ତମେ ଏବେ କ'ଣ କରୁଛ କହିଲ? ଛି ଛି, ନିଜ ଝିଅ ସହ କ'ଣ କିଏ ଏମିତି କରେ? ଆରେ ମତେ ଏମିତି ଅନେଇଛ କ'ଣ? ରାଜବାବୁ ବିଲକୁଲ ଠିକ କଥା କହୁଛନ୍ତି। ଅନୁକୁ ଏମିତି ବନ୍ଦ କରି ରଖିବାଟା ବିଲକୁଲ ଠିକ କଥା ନୁହଁ। ଛାଡ଼ନ୍ତୁ ରାଜବାବୁ, ଦାସବାବୁ ଟିକେ ଅବୁଝା ଲୋକ, ରାଗେଇ କ'ଣ ଟିକେ ଭୁଲ ଭାଲ କରିଦେଇଛନ୍ତି ଆଉ।
ଓ, ଆପଣଙ୍କ ମୁହଁରେ ଏମିତି କଥା ବିଶ୍ୱାସ କରିପାରୁନି।
ମୁଁ ସବୁବେଳେ ଠିକ ପକ୍ଷରେ ହିଁ ଥାଏ, କେବଳ ଆପଣ ହିଁ ମୋତେ ଭୁଲ ବୁଝନ୍ତି।
ଦେଖନ୍ତୁ, ଆପଣମାନେ ମୋ ଘର କଥାରେ ଆସିକି
ଏବେ ଏଇଟା ଆଉ ଆପଣଙ୍କ ଘର କଥା ହେଇକି ନାହିଁ। ଅନୁ ଏବେ ମୋ ଘରର ଜଣେ ସଦସ୍ୟ। ଏବେ ୟାଙ୍କ କଣ୍ଡିସନ ଠିକ୍ ନାହିଁ, ଜଲ୍ଦି ୟାଙ୍କର ଚେକଅପ୍ କରିବାକୁ ପଡ଼ିବ।
ହଁ, ମୁଁ ଏଠିକି ଡକ୍ଟରକୁ ଡାକି ଦେଉଛି।
କିଛି ବି ଦରକାର ନାହିଁ, ସେ ବ୍ୟବସ୍ଥା ମୁଁ କରିଦେବି। ହେଲେ ୟାଙ୍କୁ ଆଗ ଘର ଭିତରକୁ ନେବାକୁ ପଡ଼ିବ।
ହଁ, ଦାସବାବୁ, ତମେ ଅନୁକୁ ନେଇକି ଚାଲ।
ନାନୀ।
ବାବା, ତୁ ବ୍ୟସ୍ତ ହନା, ତୋ ନାନୀଙ୍କର କିଛି ବି ହେବନି, ମୁଁ ଅଛି ନା।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି।
ଏବେ ତମେ ଚୁପ୍ କର, ଯାହା ବି ହେଉଛି ସବୁ ତମରି ପାଇଁ ହେଉଛି।
ମା, ଆଜି ରାତିରେ ଡିନରରେ କ'ଣ ତିଆରି କରିବି?
ତତେ ଯାହା ଠିକ୍ ଲାଗୁଛି ସେୟା କରିଦେ।
କ'ଣ ହେଇଛି ମା? ଆପଣ ଚିନ୍ତାରେ ଥିଲା ଭଳି ଜଣାପଡ଼ୁଛନ୍ତି।
ଚିନ୍ତା କେମିତି କରିବିନି ସୁକନ୍ୟା? ଅନୁର ଦୋଷ ନଥାଇକି ବି ତାକୁ ଘରୁ ବାହାର କରିଦିଆଗଲା। ଗୋଟେ ଭାଇଠୁ ଭଉଣୀକୁ ଅଲଗା କରିଦିଆଗଲା। ଏଇଟା କ'ଣ ଗୋଟେ ଛୋଟ କଥା? ଆଉ ତୁ ତ ତୋ ନିଜ ଆଖିରେ ଦେଖୁଛୁ ମୋ ରାଜକୁମାରର ଅବସ୍ଥା କେମିତି ହେଲାଣି। ମୋତେ କିଛି ଭଲ ଲାଗୁନି ସୁକନ୍ୟା।
ଆପଣ ଏତେ ଚିନ୍ତା କରନ୍ତୁନି ମା। ଏମିତିରେ ତ ଆପଣଙ୍କ ଦେହ ଭଲ ରହୁନି, ଆହୁରି ଚିନ୍ତା କଲେ ଦେହ ବେଶୀ ଖରାପ ହେବ। ଆପଣ ଦେଖିବେ ମା, ପ୍ରଭୁ ଶ୍ରୀ ଗଣେଶଙ୍କ କୃପାରୁ ସବୁ ଠିକ୍ ହେଇଯିବ।
ଆଣ୍ଟି, ରାଜ କୋଉଠି ଅଛନ୍ତି? ମୁଁ ତାଙ୍କୁ ବହୁତ ସମୟ ହେଲାଣି ଦେଖିନି। କହିଥିଲେ ଲେଟ୍ରେ ଅଫିସରେ ପହଞ୍ଚିବେ ବୋଲି, ହେଲେ ଅଫିସ ବି ଗଲେନି।
ସେ ଘରକୁ ଫେରିନି।
ଘରକୁ ଫେରି ନାହାନ୍ତି? ଆର୍ଯ୍ୟନ ବି ଘରେ ନାହିଁ। ସେ କ'ଣ ଆର୍ଯ୍ୟନକୁ ନେଇକି କୁଆଡ଼େ ବାହାରକୁ ଯାଇଛନ୍ତି କି?
ହଁ, ଅନୁର ଦେହ ଭଲ ନାହିଁ ତ ରାଜ ଆର୍ଯ୍ୟନକୁ ନେଇ ତା ପାଖରେ ଅଛି।
ଡକ୍ଟରଙ୍କ ବ୍ୟବସ୍ଥା କରିକି ତ ଫେରି ଆସିଥାନ୍ତେ, ପୁଣି ଏତେ ସମୟ ସେଠି କ'ଣ ପାଇଁ ରହିଗଲେ? ମୁଁ ତାଙ୍କୁ ଫୋନ୍ କରିକି ପଚାରୁଛି।
ମୁନା, କଲ୍ କରନି। ସେ ବୋଧେ ସେଠି ବ୍ୟସ୍ତ ଥିବ, ସେଥିପାଇଁ ତୁ ଏବେ ତାକୁ କଲ୍ କରନା।
ଆକ୍ଚୁଆଲି ଆଣ୍ଟି, ମୁଁ ଭାବୁଥିଲି କି ସେଠି ସେ ଏକୁଟିଆ ଅଛନ୍ତି, କାଳେ ତାଙ୍କୁ କିଛି ହେଲ୍ପ ଦରକାର ହେବ, ସେଥିପାଇଁ କଲ୍ କରିବି ବୋଲି କହୁଥିଲି।
ହଁ, ତୁ ରାଜ ସହ କଲ୍ କରି କଥା ହେଇଯା।
ଆଣ୍ଟି, ରାଜ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣ ଠିକ୍ କହୁଥିଲେ ଆଣ୍ଟି, ରାଜ ବୋଧେ ବ୍ୟସ୍ତ ଅଛନ୍ତି। ବେଟର୍ ହେବ ମୁଁ ଅଭିଙ୍କୁ କଲ୍ କରୁଛି, ସିଏ ଠିକ୍ କହିପାରିବେ।
ବ୍ୟସ୍ତ ହନା ରାଜ, ଦେଖିବ ସବୁ ଠିକ୍ ହେଇଯିବ।
ଦେଖନ୍ତୁ, ପେସେଣ୍ଟଙ୍କର ସେମିତି କିଛି ହେଇନି। କୌଣସି କାରଣରୁ ସେ କିଛି ଭୟ ପାଇଯାଇଛନ୍ତି। ମୁଁ ତାଙ୍କୁ ଗୋଟେ ନିଦ ଟ୍ୟାବଲେଟ୍ ଦେଇଦେଇଛି, ଆଉ କିଛି ସମୟ ପରେ ତାଙ୍କୁ ନିଦ ହେଇଯିବ। ଦେଖିବେ, ଉଠି ସାରିଲା ପରେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ।
ଏ ସମୟରେ ମୁନା ମ୍ୟାଡ଼ାମ୍ କ'ଣ ପାଇଁ ଫୋନ୍ କରୁଛନ୍ତି? ନା ନା, ଏବେ କଥା ହେବାଟା ଠିକ୍ ହେବନି।
ଦେଖନ୍ତୁ, ମୁଁ ଏଥିରେ କିଛି ମେଡ଼ିସିନ ଲେଖିଦେଉଛି, 3-4 ଦିନ ତାଙ୍କୁ ଖାଇବାକୁ ଦେବେ, ଦେଖିବେ ସମ୍ପୂର୍ଣ୍ଣ ଠିକ୍ ହୋଇଯିବେ।
Thank you doctor.
Welcome.
Abhi, ତୁ ଯାଇକି ଡକ୍ଟରଙ୍କୁ ଛାଡ଼ିଦେ। ଆଉ ହଁ, ଏସବୁ ମେଡ଼ିସିନ ବି ନେଇ ଆସ।
ଠିକ୍ ଅଛି।
ଆପଣଙ୍କୁ କେହି ଜଣେ ବାରମ୍ବାର କଲ୍ କରୁଛନ୍ତି, ଫୋନ୍ ରିସିଭ୍ କରନ୍ତୁ।
କିଛି ଜରୁରୀ କାମ ଥିବ।
ହଁ, ଆକ୍ଚୁଆଲି କଲ୍ଟା ଟିକେ ଅର୍ଜେଣ୍ଟ ଅଛି, ମୁଁ ଟିକେ ବାହାରେ କଥା ହେଇ ଆସୁଛି।
ଅନୁ, ଡକ୍ଟର ତୁମକୁ ରେଷ୍ଟ ନେବା ପାଇଁ କହିଛନ୍ତି, ତମେ ରେଷ୍ଟ ନିଅ।
ନାନୀ, ତୋର କିଛି ହେଇନି ତ?
ନାଇଁ ରେ, ମୋ ଦେହ ଟିକେ ଖରାପ ଥିଲା, ହେଲେ ମୋ ଗେଲୁକୁ ଦେଖି ସାରିଲା ପରେ ମୋ ଦେହ ପୁରାପୁରି ଭଲ ହେଇଯାଇଛି।
ହ୍ୟାଲୋ।
ଏତେ ଥର ଫୋନ୍ କରୁଛି, ଫୋନ୍ଟା ରିସିଭ୍ କରିପାରୁନ?
ମୁଁ ଭିତରେ ଥିଲି, ଅନୁ ଆଉ ରାଜବାବୁ ମୋ ପାଖରେ ଥିଲେ, ଫୋନ୍ଟା କେମିତି ରିସିଭ୍ କରିଥାନ୍ତି? ଯଦି କଲ୍ଟା ତୁମର ରିସିଭ୍ କରିଥାନ୍ତି ଆଉ ରାଜବାବୁ ଜାଣିଥାନ୍ତେ ଯେ ତମେ କଲ୍ କରିଛ, ତାହେଲେ ତମ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛ ତ?
ବନ୍ଦ କର ତମର ସେ ଭବିଷ୍ୟବାଣୀ, ତାକୁ ଶୁଣିବାରେ ମୋର କିଛି ବି ଇଣ୍ଟରେଷ୍ଟ ନାହିଁ। ମୁଁ ତମକୁ ଏଇଟା କହିବାକୁ କଲ୍ କରିଥିଲି ଯେ ରାଜ ଅନୁଙ୍କ ପାଖରେ କେମିତି ପହଞ୍ଚିଲେ। ଭାରି ବଡ଼ ବଡ଼ କଥା କହୁଥିଲ, ରାଜ ଆଉ ଅନୁଙ୍କ ପାଖକୁ ଯାଇପାରିବେନି, ସିଏ ମୋର। ଆଉ ଏବେ ତମ ଦ୍ୱାରା କ'ଣ କିଛି ବି କାମ ଠିକ୍ ଭାବରେ ହେଇପାରିବନି?
ମୋନା ମ୍ୟାଡ଼ାମ୍, ମୋ ପ୍ଲାନ୍ଟା ଟିକେ ଠିକ୍ରେ ଏକ୍ଜିକ୍ୟୁଟ୍ ହେଇପାରିଲାନି, ବଟ୍ ମୋ ପ୍ଲାନ୍ଟା ବହୁତ ଷ୍ଟ୍ରଙ୍ଗ। ବାସ୍ ଆଉ ଗୋଟିଏ ଦିନ ସମୟ ଦରକାର, ତାପରେ ଦେଖିବେ ରାଜବାବୁ ଅନୁଙ୍କଠୁ ସବୁଦିନ ପାଇଁ ଦୂରେଇ ଯିବେ ଆଉ ଦୁଇ ଜଣ ଯାକ ସବୁଦିନ ପାଇଁ ଅଲଗା ହେଇଯିବେ।
ଏ କେଡି କାହା ସହିତ ଏମିତି କଥା ହେଉଛି?